ସୁପ୍ରିମ କୋର୍ଟର ଚିଫ ଜଷ୍ଟିସଙ୍କ ଉପରକୁ ଜୋତା ଫିଙ୍ଗିଛନ୍ତି ଜଣେ ଓକିଲ। ସେ ଓକିଲ ଜଣକ ସୁପ୍ରିମ କୋର୍ଟରେ, ତାଙ୍କର ବୟସ 75 ବର୍ଷ ହେଲାଣି। ସେ ପାଖାପାଖି 40 ବର୍ଷର, 45 ବର୍ଷର ପେସା ତାଙ୍କର ଓକିଲାତି। ସେ ମୂର୍ଖ ନୁହନ୍ତି କି ପାଗଳ ନୁହନ୍ତି ଯିଏ ଜୋତା ଫିଙ୍ଗିଛନ୍ତି। ଅବଶ୍ୟ ହେଇପାରେ ଜଣେ ପାଗଳଙ୍କ ଉପରକୁ ସେ ଜୋତା ଫିଙ୍ଗିଛନ୍ତି, କାହିଁକି କିଛି ଦିନ ପୂର୍ବେ ସେ ହିନ୍ଦୁ ଧର୍ମ ଉପରେ ଟିପ୍ପଣୀ କରିଥିଲେ, ଭଗବାନ ବିଷ୍ଣୁଙ୍କୁ କଟାକ୍ଷ କରିଥିଲେ, ତେଣୁକରି ସେ ରାଗି ଜୋତା ଫିଙ୍ଗି ଥାଇପାରନ୍ତି। ଆପଣ ବୋଧେ ଜାଣିନାହାନ୍ତି ଚିଫ ଜଷ୍ଟିସ ହବାର ଯୋଗ୍ୟତା କ'ଣ। ଚିଫ ଜଷ୍ଟିସ ହବାର ଯୋଗ୍ୟତା ଭାରତରେ ପ୍ରଥମେ ଆପଣ ଜଣେ ବାମପନ୍ଥୀ ଚିନ୍ତାଧାରା ଲୋକ ହେଇଥିବା ଦରକାର। ଦ୍ୱିତୀୟରେ ଆପଣ ଚିଫ ଜଷ୍ଟିସର ମଉସା ପୁଅ, ଦାଦା ପୁଅ, ଭଣଜା, ବାଣିଜୀ ଏମିତି କେହି ହେଇଥିବା ଦରକାର। ମାନେ ରାଜା ରାଜୁଡ଼ା ଶାସନ ଚାଲି ଯାଇଛି, କିନ୍ତୁ ଏମାନେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଗାଦିକି ଏଭଳି ଭାବରେ ମାଡ଼ି ବସିଛନ୍ତି ଯାହା ଆପଣ ଚିନ୍ତା କରିପାରିବେନି। ଆପଣ ଥରେ ଗୁଗୁଲ ସର୍ଚ୍ଚ କରିକି ଦେଖନ୍ତୁ, ଭାରତର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହେବା ପାଇଁ ହେଲେ କ'ଣ ଦରକାର। ଭାରତର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ହେବା ପାଇଁ ହେଲେ ଆପଣଙ୍କୁ ଯିଏ ଚିଫ ଜଷ୍ଟିସ ଥିବେ, ସେ ରାଷ୍ଟ୍ରପତିଙ୍କ ପାଖରେ ଯାହା ନାଁ ସୁପାରିଶ କରିବେ, ସେ ହେଇଯିବେ ଭାରତର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ। ଏଇଭଳି ଚାଟୁକାରିତାରୁ ହିଁ ଇଏ ବି ହେଇଛନ୍ତି। ଏଇ ଯୋଉ ଗବଇ ଉପରକୁ ଜୋତା ଫିଙ୍ଗିଛନ୍ତି।